କେନ୍ଦୁଝର ଜିଲ୍ଲାରେ ଏବେ ଜଳକଷ୍ଟ। ସଦର ବ୍ଲକରେ ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହେଲା ବେଳେ ବାଂଶପାଳ ବ୍ଲକ ଅନ୍ତର୍ଗତ ରାଇଗୁଡ଼ା ଭୁଆଁ ସମାଜର ପାଞ୍ଚପଡ଼ା ସର୍ଦ୍ଦାର ଦୂଷିତ ପାଣି ଲାଗି ଝାଡ଼ା ବାନ୍ତିରେ ଜୀବନ ହାରିଲେ। ଏବେ ଗାଁ ସାରା ଲୋକେ ଆକ୍ରାନ୍ତ ହୋଇଛନ୍ତି। କେନ୍ଦୁଝର ସହରର ଗୋଳି ପଙ୍କୁଆ ପାଣି ନଳ ଦ୍ୱାରା ଯୋଗାଣ ହେଉଛି। ତେବେ ଭୂତଳ ଜଳ ଖସିଗଲାଣି, ନଦୀ ନାଳ ପୋଖରୀ ବି ଶୁଖିଗଲାଣି। ଏହା ସମସ୍ତେ ଅନୁଭବ କରିସାରିଲେଣି। ତେବେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଘସିପୁରା ନାରଙ୍ଗପୁର ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥା ପକ୍ଷରୁ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ଦେଖାଦେଇଥିବା ଅଭିଯୋଗ ହୋଇଛି। ଏଠାରେ ଲୋକଙ୍କୁ ସପ୍ତାହକୁ 7 ଦିନ ବଦଳରେ ମାତ୍ର 2 ଦିନ ପାଣି ଦିଆଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଲୋକେ ପିଇବା ପାଣି ସଂଗ୍ରହ କରିବା ସହ ନିତ୍ୟ କର୍ମ ଲାଗି ପାଣି ପାଇଁ ଏବେ ଡହଳ ବିକଳ ହେଲେଣି। ବାରମ୍ବାର ଏହାର ପ୍ରତିକାର ଲାଗି ସେମାନେ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଶେଷରେ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ଗରା ମାଠିଆ ରାସ୍ତା ଉପରେ ଥୋଇ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ପାଣି ଯୋଗାଣ ଠିକ୍ ନହେଲେ ସେମାନେ ପ୍ରଶାସନକୁ ବିରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ଠିକ୍ କରିବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଅଶାନ୍ତି ନାୟକ। ଘର ନାଁ। କାହିଁକି ଏ ପାଣିର ଅସୁବିଧା ହେଉଛି? 8 ଦିନ ହେଲାଣି ପାଣିରେ, ଟ୍ୟାପରେ ପାଣି ନାହିଁ, ଆସୁନାହିଁ। ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ। ଗାଈ ଗୋରୁ ପିଇବେ କେମିତି? ଛୁଆ, ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ, ଆମେ ସେ ପର୍ଯ୍ୟନ୍ତ ଏଇ ରାସ୍ତାରୁ ଉଠିବୁନି। ଆମେ ଜାଣିନୁ।
ଝରଣା ଜେନା, ଝରଣା ଜେନା। ସାର୍, ଏଇ ପାଣି ଅଭିଯୋଗ। ପାଣି ତ ଦଉନାହାନ୍ତି। 2 ଦିନରେ ଥରେ ଦଉଛନ୍ତି ପାଣି, ମାସକରେ ଦଉନାହାନ୍ତି ପାଣି। ଆଉ ଛୁଆ ଆମର ସ୍କୁଲ ଯାଉଛନ୍ତି, ପାଣି ସେଗୁଡ଼ା ଅଇଁଠା ହାତରେ ଆସୁଛନ୍ତି। ସାର୍, ଗାଁରେ ଏ ଯୋଉ ଗଡ଼ିଆ ପୋଖରୀ ଅଛି ସାର୍, ଶୁଖିଗଲାଣି। ଆମେ କେମିତି ଖାଇବୁ ପାଣି? ଆଉ ପାଣି ତ ଦଉନାହାନ୍ତି। ଆମେ ଚାହୁଁଛୁ ଯେ ପାଣି ଅଭିଯୋଗ କରୁଛୁ, ଆଉ ଦିନକର ଥରେ ଲେଖା ପାଣି ଦିଅନ୍ତୁ। ଆଜ୍ଞା, 10ଟା 8 ବସିନୁ।
ନାଁଟା ମୋ ଯଶୋଦା ଜେନା, ନାରଙ୍ଗପୁର। ପାଣି ବିନା ଆମର ଜୀବନ। ଏଇ ଯୋଉ ପାଣି ଯୋଉ ବନ୍ଦ କରିଛନ୍ତି, ଏଗୁଡ଼ା ଠିକ କରୁଛନ୍ତି ନା?
କେବେଠୁ ବନ୍ଦ ଅଛି?
ବନ୍ଦ ଅଛି। ସେ ତ ମଝିରେ ମଝିରେ ଦିଅନ୍ତି, 2-4 ଦିନ ଦିଅନ୍ତି, ତାପରେ 2-4 ଦିନ ବନ୍ଦ କରିଦିଅନ୍ତି। ଆଉ ହଉଛି ଏଇନା ଟୋଟାଲ ଦଉନାହାନ୍ତି। 2-4 ଦିନ ହେଲା, 2-4 ଦିନ ହେଲାଣି ଟୋଟାଲ ଦଉନାହାନ୍ତି। ତାହେଲେ ସ୍କୁଲକୁ ଯାଉଛନ୍ତି ଛୁଆମାନେ, ସେମାନେ ଅଇଁଠା ହାତରେ ଘରକୁ ଆସୁଛନ୍ତି, ପିଇବା ପାଇଁ ବି ଟିକେ ପାଣି ପାଉନାହାନ୍ତି। ଆମେ ବି ବହୁତ ହଇରାଣ ହଉଛୁ। ଗଡ଼ିଆ ପୋଖରୀରେ ଧର ଗାଧେଇଲୁ, ପିଇବା ପାଣି ଆମେ କୋଉଠୁ ଆଣିବୁ? ଆମେ ପାଣି ଆନ୍ଦୋଳନ କରୁଛୁ, କେବଳ 2 ଟାଇମ୍ ସେ ପାଣି ଦିଅନ୍ତୁ। ସିଏ ଘଣ୍ଟେ ଲେଖା ପାଣି ଦେଉଛନ୍ତି, ତାପରେ ବନ୍ଦ କରିଦଉଛନ୍ତି ପାଣି।
କଣ ପାଇଁ ପାଣି ଦଉନାହାନ୍ତି?
ପାଣି ଦଉନାହାନ୍ତି କଣ ପାଇଁ କେଜାଣି? ସେ ସବୁବେଳେ କହୁଛନ୍ତି, ଯେତେବେଳେ ବନ୍ଦ କରୁଛନ୍ତି, ଆମେ କହିଲା ବେଳେ ସେ କହୁଛନ୍ତି ଆମେ ଷ୍ଟ୍ରାଇକ୍ କରୁଛୁ, ପାଣି ଷ୍ଟ୍ରାଇକ୍ ହେଇଛି।
ଏଇଟା ପାଣି କୋଉଠି?
ପାଣି ଏଇନା ଆମେ ଏଠୁ ସେଠୁ ଆଣିକି ପିଉଛୁ। ବୁଲି ଚାଲିକି ଯୋଉଠି ଟିକେ ବାହାରିଲା ଆମେ ଆଣିକି ଆସୁଛୁ। ଆଉ ଜୀବନ ବିକଳ, ଆଉ କଣ କରିବୁ? କଣ ଦାବି ରହୁଛି? ଆମେ ଦାବି କରୁଛୁ ଯେ 2 ଟାଇମ୍ ପାଣି ସିଏ ଛାଡ଼ନ୍ତୁ ରେଗୁଲାର ପାଣି। କୌଣସି ଦିନ, ଏଇନା ଖରା ଦିନ, ପାଣିଟା ନିହାତି ଦରକାର। ସିଏ କୌଣସି ଦିନ ବନ୍ଦ କରନ୍ତୁ।